ଚାଲ, ଆସ ଯିବା।
ବଡ଼ ସିଂହାର ବେଶକୁ ଦେଖିବାକୁ କେତେ କରିଥିଲି।
ବଢ଼ିଆ ଖାଉଛି।
ଦେଖି ମତେ କବାଟ କିଳିଲ।
ଏଇ ମାଙ୍କ ସାମ୍ନାରେ ପକେଇବ।
ପଡ଼ିବ ବୋଲି ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ, ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ, ସୁଝିଥାନ୍ତି ସେବା କରି। ଶୁଣିମା ହେ ହରି ପ୍ରଭୁ, ଶୁଣିମା ହେ।
ଆମେ ଏଇଠି ପାଦ ଚିହ୍ନ କରୁଛୁ, ମାଙ୍କ ପାଇଁ ଲକ୍ଷ୍ମୀ ପାଦ ପକାଉଛୁ। ଆଉ ଏଇ ମୁରୁଜ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତି ଗୋଟା ମୁରୁଜ, ମାନେ
ପାଖରେ ଧରି ହଉନି କି କରି ହଉନି।
ଧରି ହଉନି, ମାନେ ଏମିତି ମୁରୁଜ ମୁଁ ଜମା ଦେଖିନି।
ବାଲିଠୁ ବାଲିଠୁ ବି ମୋଟା।
ବାଲି ତ ପୁରା ଆଉ। ବାଲିଠୁ ବି ମୋଟା ଅଛି। ସୁଜି ତ, ସୁଜିରେ କଲର ମିଶେଇକି ଦେଇ ଦେଇଛନ୍ତି, ମାନେ ଏତେ ଘପଲାତି। ସବୁ ସେଇଆ। ଏଇଟା ବି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ଧରିକି ମାନେ ବ୍ଲଗ୍ ଆସୁନି, ବେଳେବେଳେ ଆସୁଛି, ବେଳେବେଳେ ଆସୁନି। ଆଜି ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଆମର ଜଗନ୍ନାଥ ମନ୍ଦିରରେ। ସିଡନୀରେ ନୂଆକିନା ଜଗନ୍ନାଥ ମନ୍ଦିରଟି ତିଆରି ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତାର ବହୁତ ଜୋରରେ ବହୁତ ସାରା ଲୋକ ଆସିକି, ଆମର ଓଡ଼ିଆ ଲୋକମାନେ ମିଶିକି ଆମେ ମନ୍ଦିରଟି ତିଆରି କରୁଛୁ। ତ ଆଜି ହେଉଛି ତୁଳସୀ ବିବାହ। ଆଉ ତୁଳସୀ ବିବାହ କେମିତି ହେଉଛି ଆଉ କ'ଣ ରୀତିନୀତିରେ ହେଉଛି, ସେଇଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଏବେ ସନ୍ଧ୍ୟା ଆସିକି 7:30 ହେଲାଣି। ଦେଖନ୍ତୁ, ଦିନ ଅଛି। ଆଉ ମୁଁ ଭାବୁଛି ଯେତିକି ପାରିବି ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଆଉ ତାଙ୍କ ବିଷୟରେ ବି ମଧ୍ୟ କହିପାରିବି। ଯେମିତିକି ଆପଣମାନେ ଜାଣିଥିବେ, ପୁରାଣରେ ବର୍ଣ୍ଣିତ ଅଛି ତୁଳସୀ ବିବାହ କାହିଁକି ହେଇଛି ଆଉ କ'ଣ ପାଇଁ କରାଯାଇଛି। ସେଇଟା ଆପଣମାନେ ଯଦି ଜାଣିନଥିବେ, ତାହେଲେ ମୁଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଆଜି ଆମେ କେମିତି ତୁଳସୀ ବିବାହ ବାହାରେ ଥାଇକି କରୁଛୁ, ଆପଣମାନେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ କମେଣ୍ଟ ମଧ୍ୟ ଦ୍ୱାରା ଜଣାନ୍ତୁ ଯେ କେତେ ପରିମାଣରେ ଆମେ ଠିକ୍ କରିଛୁ ବା ଭୁଲ କରିଛୁ। ନା, ଏଇଠି ମୁଁ କହିଦେଉଛି, ଏଇଠି ଆମର ଏମିତି ଚିତାଟା ଆମେ ପକେଇ ପାରିଲୁ ଫାଇନାଲି। ବଙ୍କା ଟୁଙ୍କା ଟିକେ କରିଦେଇଛୁ, କିନ୍ତୁ କରିଦେଲୁ। ଯାହା ହଉ, ଯେମିତି ହେଇଗଲା। ତୁଳସୀ ବିବାହ ହବ। ନାଇଁ ନାଇଁ ଧନ, ସେମିତି କହୁନି।
ତ ପକେଇ ଦଉଛୁ।
ସେ ଶୁଣୁନି। ଧ୍ରୁବ, ଧ୍ରୁବ, ତୁ କରନି ପ୍ଲିଜ୍। ସମସ୍ତେ ମାନେ ଛୁଆଙ୍କୁ ବି ଶେଷରେ ପ୍ଲିଜ୍। ଆମେ ଦି ଜଣ ଯାକ ଲାଗିଛୁ ପକେଇବା ପାଇଁ ମୁରୁଜ। ଦେଖାଯାଉ କ'ଣ କେମିତି ହଉଛି। ଚକ୍ ଥିଲେ ଆମକୁ ସୁବିଧା ଟିକେ ପକେଇବା ପାଇଁ, ଚକ୍ ଯେହେତୁ ନାହିଁ ଟିକେ ଅସୁବିଧା। ପ୍ରଫେସନାଲ ନ ହଉ, ଠାକୁରଙ୍କ ପାଇଁ ତ ମନ ଖୁସିରେ ପକେଇଦେବା କଥା।
କୋଠ ଭୋଗ ଖିଆ।
ଦେଖନ୍ତୁ, ଆମେ ଏଇଠି ପୁଅ ଘର ଝିଅ ଘର ମାନେ ହବା ପାଇଁ ରେଡି ହେଇଗଲୁଣି।
ଆମେ ମଝିରେ ଅଛୁ, ଆମେ ମିଡିଏଟର।
ତମେ କ'ଣ ହେଲା, ପୁଅ ଘର ହେଲା ନା ଝିଅ ଘର?
ଜାଣିନି ମୁଁ କ'ଣ ହେଲି।
ତମେ କ'ଣ ହେଲା ଜାଣିପାରିଲନି? ମୁଁ କିନ୍ତୁ ହେଇଛି କ'ଣ ଝିଅ ଘର ହେଇଛି, କାରଣ କହିଲେ କି ଯେ ଯୋଉମାନେ ପୁରୀ ସାଇଡ୍ର ଲୋକ ସେଇମାନେ ହିଁ କେବଳ ପୁଅ ଘର ହେବେ। ଆପଣ କ'ଣ ହେଇଛନ୍ତି? କାହା ଘର, ପୁଅ ଘର ନା ଝିଅ ଘର? ବ୍ରାଇଟ୍। ଦେଖାଯାଉ କ'ଣ ହଉଛି। ଆଉ ଆପଣ କାହା ଘର ରହିଛନ୍ତି, ପୁଅ ଘର ନା ଝିଅ ଘର? ତାହେଲେ ଆମେ ଝିଅ ପାର୍ଟି ତ, ଆମେ ଝିଅ ପଟେ ରହିଛୁ ଆଉ ଏପଟେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ।
ଯୋଉ ଲୋକଙ୍କର ନିଜ ଘର ସବୁ ପୁରୀ ଘର ନୁହେଁ।
ହଁ ପରା। ଆଉ ଦେଖାଯାଉ ଆଜି କେମିତି ବିବାହ ବନ୍ଧନରେ ବାନ୍ଧି ହଉଛନ୍ତି, ଆମେ ସେଇଟା ଦେଖିବା ଆଉ।
ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ପବିତ୍ର ଦିନଟିକୁ ଆମେ ଆଜି ପାଳନ କରୁଛୁ। ଆଜି ହେଉଛି ସେଇ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶ ତିଥି, ଆଉ ଯେଉଁଥିରେ କି ତୁଳସୀ ବିବାହ ଆମର ପୁରାଣରେ ବର୍ଣ୍ଣିତ ଅଛି। ତ ଆମେ ପ୍ରଥମ ଥରକ ପାଇଁ ଅଷ୍ଟ୍ରେଲିଆରେ ଯେଉଁ ଆମର ନୂଆ କିନା ମନ୍ଦିର ତିଆରି କରାଯାଇଛି, ଜଗନ୍ନାଥ ମନ୍ଦିର, ସେଇ ମନ୍ଦିରରେ ଆମେ ପ୍ରଥମ ଥର ପାଇଁ ତୁଳସୀ ବିବାହ କରୁଛୁ। ଏ ପଞ୍ଚୁକ 5 ଦିନ ମନ୍ଦିରଟି ଓପନ୍ ରହିବ, ଯେଉଁମାନେ ଚାହିଁବେ ଆସିପାରିବେ। ଆଉ ସକାଳେ ଆଉ ସନ୍ଧ୍ୟାବେଳେ ଓପନ୍ ରହୁଛି। ଦେଖନ୍ତୁ, ଆମେ ପ୍ରଥମ ଥର ପାଇଁ ମାଆଙ୍କୁ କେମିତି ସଜେଇ ଦେଇଛୁ। ତାଙ୍କୁ ଧୂପ, ଦୀପ, କର୍ପୂର ଏମିତି ସବୁ ନୈବେଦ୍ୟ ସବୁ ଲାଗି ହେଉଛି। ଆଉ ବିବାହ ମଧ୍ୟ କରାଯାଇଛି, ଯେମିତି ରୀତିନୀତିରେ ପୁଅ ଘର ଝିଅ ଘର ହେଇକି ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ଅର୍ପଣ କରାଯାଇଛି। ଆଉ ଯେମିତି ରୀତିନୀତିରେ ବିବାହ କରିବା କଥା, ଆମେ ଆଜି ଏଠି ପ୍ରଥମ ଥର ପାଇଁ କରିଛୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ, ତାହେଲେ ମୁଁ ନିହାତି ବିସ୍ତୃତ ଭାବରେ ନ ଜଣାଇଲେ ମଧ୍ୟ ସର୍ଟକଟ୍ରେ ଆପଣମାନଙ୍କୁ ଜଣାଇଦେବି। ଏଠି ଦେଖନ୍ତୁ, ଗଇଁଠାଳ ପଡ଼ୁଛି, ହାତ ଗଣ୍ଠି ପଡ଼ିଗଲା ମାଆଙ୍କର ସହିତ ବିଷ୍ଣୁଙ୍କର। ଯେମିତିକି ପୁରାଣରେ ବର୍ଣ୍ଣିତ ଅଛି, ଯାହା ମୁଁ ଶୁଣିଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି କି ମହା ସତୀ ବୃନ୍ଦା ବହୁତ ସତୀ ଥିଲେ ଆଉ ତାଙ୍କର ସ୍ୱାମୀ ଜଳନ୍ଧର ରାକ୍ଷସ ଥିଲେ। ତ ତାଙ୍କର ସତୀତ୍ୱ ଭଙ୍ଗ କରିବାକୁ ଯାଇକି ବିଷ୍ଣୁ ଆସିଥିଲେ, ଯେମିତିକି ଆମେ ପୁରାଣରେ ଶୁଣିଛୁ। ତ ସେଇଥିପାଇଁ ହିଁ ମହାସତୀ ଯେତେବେଳେ ଜାଣିବାକୁ ପାଇପାରିଥିଲେ କି ଯେ ବିଷ୍ଣୁ ଆସିଥିଲେ ଜଳନ୍ଧରଙ୍କ ବେଶରେ ଆଉ ତାଙ୍କ ସତୀତ୍ୱ ଭଙ୍ଗ କରିବା ପାଇଁ, ସେତେବେଳେ ସେ ରାଗି ଯାଇକି ନିଜେ ଝାସ ଦେଇଥିଲେ ସମୁଦ୍ରରେ। ଆଉ ତାଙ୍କୁ ମଧ୍ୟ କହିଥିଲେ କି ଯେ ତୁମେ ଶାଳଗ୍ରାମ ହେଇକି ପୂଜା ହେବ ଆଜିଠୁ। ମାନେ ସେଇଥିପାଇଁ ହିଁ ପ୍ରଭୁ ମଧ୍ୟ ପରେ ରିଏଲାଇଜ୍ କରିଥିଲେ ବା ପରେ ଭାବିଥିଲେ କି ଯେ ମୁଁ ଯେମିତି ପଥର ହେବି ଆଉ ତମେ ମୋର ପତ୍ର ହେଇକି ରହିବ ମୋ ପାଖରେ। ସେଇଥିପାଇଁ ବୃନ୍ଦା ସବୁବେଳେ ପତ୍ର ହେଇକି ତାଙ୍କ ପାଖରେ ଲାଗି ହେଇକି ରୁହନ୍ତି। ପରେ ସେ ବିବାହ କରିଥିଲେ। ଏଇ ତୁଳସୀ ବିବାହକୁ ହିଁ ଆମେ ସମସ୍ତେ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛେ। ଏଇଥିପାଇଁ ହିଁ ଆକୁ ତୁଳସୀ ବିବାହ ବୋଲି ମଧ୍ୟ କୁହାଯାଇଥାଏ, ଯାହା ମୁଁ ଶୁଣିଛି। ଆଉ ବହୁତ ବର୍ଣ୍ଣନା ଏଇ ଛୋଟ ଭିଡ଼ିଓରେ କରିହେବନି, କିନ୍ତୁ ଆମେ ଜାଣିଛେ ପୁରାଣ ବର୍ଣ୍ଣିତ ଏଇସବୁ ଅଛି। ତାକୁ ଆମେ କେମିତି ଫାର୍ଷ୍ଟ ଟାଇମ୍ ଆମର ଏଇଠି ପାଳନ କରିଛୁ, ସେଇଟା ଦେଖନ୍ତୁ।
ଜଗନ୍ନାଥ ଜଗନ୍ନାଥ।
ଭୋଗ ମିଳିଗଲା, କେହି ଖାଇନାହାନ୍ତି। ଆମର ଯେହେତୁ ଆଉ ଗୋଟେ ପାଖକୁ ଜାଗାକୁ ଯିବାର ଅଛି, ସେଥିପାଇଁ ଆମେ ଖାଇ ପକାଉଛୁ ଜଲ୍ଦି ତରବର।
ଏମିତି ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ।